ଢେଙ୍କାନାଳ ହାତୀ ଦଳିଦେଲା ପରେ ମଧ୍ୟ ଜୀବନ୍ତ ରହିଲେ ଯୁବକ। ଢେଙ୍କାନାଳରେ ଚମତ୍କାର ଘଟଣା। ଢେଙ୍କାନାଳ ଜିଲ୍ଲାରୁ ଆସିଛି ଏକ ଚମତ୍କାର ଓ ଆଶ୍ଚର୍ଯ୍ୟଜନକ ଖବର। ହାତୀ ଦଳିଦେବା ପରେ ମଧ୍ୟ ଜଣେ ଯୁବକ ଜୀବନ୍ତ ରହିଯାଇଛନ୍ତି। ଏ ଘଟଣା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆସନ୍ତୁ ଦେଖିବା ପୁରା ଖବର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମରେ ପୁଣି ଥରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ଦୁଇଟି ମାଇ ହାତୀ ଓ ଦୁଇଟି ଶାବକ ଘୁରୁଥିବା ସୂଚନା ମିଳିଛି। ଏହାର ପରିଣାମରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଜି ସକାଳ ସମୟରେ ସିଆରିଆ ଗ୍ରାମର ବିଦ୍ୟାଧର ବେହେରା, ବୟସ ପ୍ରାୟ 40 ବର୍ଷ, ସାଧାରଣ କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ହାତୀ ଦଳ ସାମ୍ନାକୁ ଆସିଥିଲେ। ଅପେକ୍ଷା କରିବାକୁ ସମୟ ନ ମିଳିବାରୁ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଓ ଦଳି ଦେଇଥିଲା। ସେହି ଭୟଙ୍କର ଦୃଶ୍ୟ ଦେଖି ନିକଟରେ ଥିବା ଲୋକମାନେ ଭୟରେ ଦୌଡ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଯେ ହାତୀ ଦଳିଦେବା ପରେ ମଧ୍ୟ ବିଦ୍ୟାଧର ଜୀବନ୍ତ ରହିଥିଲେ ଓ କିଛି ସମୟ ପରେ ଉଠିଥିଲେ। ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀମାନେ ଆହତ ବିଦ୍ୟାଧରଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଓ ସେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ରହିଛି। ଗ୍ରାମବାସୀମାନେ ବନ ବିଭାଗକୁ ତୁରନ୍ତ ହାତୀ ଦଳକୁ ଜଙ୍ଗଲକୁ ଫେରାଇବା ପାଇଁ ଦାବି କରିଛନ୍ତି। ସେହିପରି ବନ ବିଭାଗ ମଧ୍ୟ ସଚେତନ ରହି ହାତୀ ଚଳାଚଳ ଉପରେ ନଜର ରଖିଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବିଦ୍ୟାଧର ବେହେରା। ଯାଇଥିଲୁ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଗୋବିନ୍ଦପୁରକୁ। ଏକରେ ଲୋକ ଦେଖିଲୁ ହୋ ହା ହେଉଛନ୍ତି। ମୁଁ ଏକରେ ଆଇଲା ବସିକି ହାତୀ ତଡ଼ିଲା ଯେ ଗାଡ଼ି ଫାଡ଼ି ପକେଇକି ମୁଁ ଆଉ ଦୌଡ଼ିକି ଯାଇପାରିଲିନି, ମୋତେ କୁଦି ପକେଇଲା। ଚାରିଟା ହାତୀ, ଦୁଇଟା ବଡ଼, ଗୋଟେ ଦୁଇଟା ଛୁଆ। ଲୋକ ବହୁତ ଲୋକ ଥିଲେ। ନାଇଁ, କେହି ନାହିଁ, କେହି ନାହିଁ ଆଜ୍ଞା। ଏଠି ଚାରିଟା ତ ଆଜି ଦେଖିଲୁ ଆଜ୍ଞା। ମୋ ହାତଟା ସାରେ ଉଠେଇ ହେଉନି, ଗୋଡ଼ଟା କାଟୁଛି, ହାତଟା ଏଟା ଭାଙ୍ଗି ଯାଇଛି, କ'ଣ ହେଇଛି ଏଟା ଇଏ ହେଇଛି। ଆଉ ସାର୍ ତ ଡେଣାଟା ଉଠେଇ ହେଉନି ଆଉ।
ଦେବାଶିଷ ଜେନା, ସମାଜସେବୀ, ସରପଞ୍ଚଙ୍କ ପ୍ରତିନିଧି, ତାଳବରକୋଟ ଗ୍ରାମ ପଞ୍ଚାୟତ। ମୁଁ ଯେତିକି ଅବଜର୍ଭ କରୁଛି, ଢେଙ୍କାନାଳରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଆକ୍ସନ୍ ଜିରୋ। ପ୍ରାୟ ମୁଁ ରାତିରେ ଯିବା ଆସିବା କରୁଛି, ସବୁବେଳେ ହାତୀ ବାହାରୁଛନ୍ତି, କିନ୍ତୁ ଫରେଷ୍ଟର ଡିପାର୍ଟମେଣ୍ଟର କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ୍ ରହୁନାହାନ୍ତି ବା କୌଣସି ସଂକେତ ଦେଉନାହାନ୍ତି। ଖୁଣ୍ଟୁକୁ ଆଜି ଯେଉଁ ଭଳିଆ ହେଇଛି, ଏଇ ଗୋଟେ ସେକେଣ୍ଡ ଲାଇଫ୍ ପାଇଛି ବିଦ୍ୟାଧର ବେହେରା। କେମିତି ବଞ୍ଚିଗଲା ସେଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା ଆମ ପାଇଁକା, ଆମ ଗାଁ ପାଇଁକା ଏବଂ ସିଆରିଆ ଗ୍ରାମ ପଞ୍ଚାୟତ ପାଇଁ, ସିଆରିଆ ଗ୍ରାମ ପାଇଁକା। ସିଏ ବଞ୍ଚି ଯାଇଛି, କିନ୍ତୁ ତା ଇଞ୍ଜୋର୍ଡ଼ ହେଇଛି, ସାଂଘାତିକ ଇଞ୍ଜୋର୍ଡ଼ ହେଇଛି, ତାର ଫ୍ରାକ୍ଚର ଅଛି ଗୋଟେ ଗୋଡ଼, କିନ୍ତୁ ହାତୀର ପଡ଼ିଛି ମୁଣ୍ଡରେ। ମୁଁ ରିକ୍ୱେଷ୍ଟ କଲିଣି ସିଟି ସ୍କାନ୍ କରନ୍ତୁ ମୁଣ୍ଡଟାକୁ, ଡକ୍ଟର ଏପର୍ଯ୍ୟନ୍ତ ସିଟି ସ୍କାନ୍ ଲେଖିନାହାନ୍ତି। ହାତଟା ଫ୍ରାକ୍ଚର ହେଇଛି ଡେଣାଠୁ, ସେଟା ବି ହେଇନି। ମୁଁ ରିକ୍ୱେଷ୍ଟ କରିବି ଡିଏଫ୍ଓଙ୍କୁ, ସିଏ ତୁରନ୍ତ ଆକ୍ସନ୍ ନିଅନ୍ତୁ ଏ ଉପରେ।